ଏକାଠି ହୋଇ ରାମ ମନ୍ଦିରକୁ ଗଲେ ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆଜି ହେଉଛି ପବିତ୍ର ରାମନବମୀ। ତେବେ ଏହି ଦିନଟିରେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ବିଜୁ ପୁଣି ଥରେ ଏକାଠି ହୋଇ ମନ୍ଦିର ଯାଇଥିବାର ଖବର ଆସୁଛି। ଆପଣ ଜାଣିଥିବେ, ଏବେ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି ଏବେ କୁଆଡ଼େ ରହୁଛନ୍ତି ଅଲଗା ଅଲଗା। ନିଜ ମା ଏବଂ ଭାଇଙ୍କ ସହିତ ରହୁଛନ୍ତି ଅଭିନେତା ଅନୁଭବ ମହାନ୍ତି, ସେ ଏବେ ନିଜ ଭଉଣୀ ଓ ମାଙ୍କ ସହିତ ରହୁଛନ୍ତି ଅଭିନେତ୍ରୀ ବର୍ଷା। ଏତିକି ସମୟରେ ବର୍ତ୍ତମାନ ଉଭୟ ଘରୁ ବାହାରି ଯାଇ ଏବେ କୁଆଡ଼େ ଗୋଟିଏ ରାମ ମନ୍ଦିରରେ ଏକାଠି ଦେଖା ହୋଇଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି ଏବେ କୁଆଡ଼େ କଟକ ବାସିନ୍ଦା ହୋଇଥିବା ବେଳେ କଟକ ରାମ ମନ୍ଦିରରେ ଏବେ କୁଆଡ଼େ ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ହେଲେ ହଠାତ୍ ଅନେକ ଦିନ ପରେ ଅଭିନେତ୍ରୀ ବର୍ଷା ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ଦେଖିବା ପରେ ଏବେ କୁଆଡ଼େ ତଳକୁ ମୁହଁପୋତି କାନ୍ଦିଥିବାର ସୂଚନା ଅଛି। ଏତିକି ସମୟରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ବର୍ଷାକୁ ଦେଖିବା ପରେ କିଛି ନ କହିଥିବାର ସୂଚନା ଅଛି। ହେଲେ ଉଭୟକୁ ବର୍ତ୍ତମାନ ଏକାଠି ରାମ ମନ୍ଦିରରେ ଏବେ କୁଆଡ଼େ ଦେଖିବାକୁ ମିଳିଥିବାର ସୂଚନା ଅଛି।